ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ହସ୍ତକ୍ଷେପ କରିଥିବା ପୋଲିସକୁ ଆକ୍ରମଣ କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ଦୁର୍ଗା ନର୍ସିଂହୋମର ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଏଫ୍ସି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗିରଫ କରିଛି। ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଦୁର୍ଗା ନର୍ସିଂହୋମର ଡାକ୍ତର ଆକ୍ରମଣ କରିଥିଲେ। ତେବେ ସେ ଆସି ଥାନାରେ ଅଭିଯୋଗ କରିଥିଲେ। ପରେ ଟାଉନ ଥାନାର ସବ୍ ଇନ୍ସପେକ୍ଟର ଚାଲିଯାଇଥିଲେ ତଦନ୍ତ କରିବାକୁ। ତେବେ ଉତ୍ତ୍ୟକ୍ତ ଦୁଇ ଡାକ୍ତର ଦେବାଶିଷ ସାହୁ ଓ ଶିବାଶିଷ ସାହୁଙ୍କ ସମେତ ଅନ୍ୟମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟମାନେ ବି ଆହତ ହୋଇଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଯାହା କେନ୍ଦ୍ରାପଡ଼ାର ପ୍ରତିନିଧି ମନୋଜ କୁମାର ଦାସ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ହସ୍ତକ୍ଷେପ କରିଥିବା ପୋଲିସକୁ ଆକ୍ରମଣ କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ଦୁର୍ଗା ନର୍ସିଂହୋମର ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଏଫ୍ସି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗିରଫ କରିଛି। ତେବେ ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଦୁର୍ଗା ନର୍ସିଂହୋମର ଡାକ୍ତର ଆକ୍ରମଣ କରିଥିଲେ। ତେବେ ସେ ଆସି ଥାନାରେ ଅଭିଯୋଗ କରିଥିଲେ। ପରେ ଟାଉନ ଥାନାର ସବ୍ ଇନ୍ସପେକ୍ଟର ଚାଲିଯାଇଥିଲେ ତଦନ୍ତ କରିବାକୁ। ତେବେ ଉତ୍ତ୍ୟକ୍ତ ଦୁଇ ଡାକ୍ତର ଦେବାଶିଷ ସାହୁ ଓ ଶିବାଶିଷ ସାହୁଙ୍କ ସମେତ ଅନ୍ୟମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ସମେତ ଆହୁରି ଅନେକ ଆହତ ହୋଇଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ବର୍ତ୍ତମାନ ଆମର ପ୍ରତିନିଧି କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।
ମହାପାତ୍ର, ଘର ମନକରପୁର, କେନ୍ଦ୍ରାପଡ଼ା।
କ'ଣ ଘଟଣାଟି ଏଥିରେ?
ଘଟଣା ହେଇଛି କି କାଲି ଆମର ସନ୍ଧ୍ୟା ସମୟରେ ଯେଉଁ ସାନସାଇ ପାଖରେ ଅଛି ଯେଉଁ ଦୁର୍ଗା ନର୍ସିଂହୋମ, ସେଠି ମୁଁ ଦେଖିଲା ବେଳକୁ, ସେପଟେ ବାଟରେ ଆସିଲା ବେଳକୁ ଦେଖିଲା ବେଳକୁ ସେଠି ବହୁତ ଲୋକ ମାନେ ଗ୍ୟାଦରିଂ ହେଇଛନ୍ତି ଆଉ ବିନା ମାସ୍କରେ। ତ ସେଥିପାଇଁ ମୁଁ ସେଠୁ ବ୍ୟାକ୍ କରିକି ଆଉ ଥରେ ଯାଇକି ସେଠୁ ଗୋଟେ ଫଟୋଟା ଉଠେଇଥିଲି। ଫଟୋ ଉଠେଇବା ସମୟରେ ସାଙ୍ଗେ ସାଙ୍ଗେ ମୋତେ ଯେଉଁ ଦୁର୍ଗା ନର୍ସିଂହୋମର ମାଲିକ ଯିଏ ଅଛନ୍ତି ପରଶୁରାମ ସାହୁ ସାର୍ଙ୍କର ଦୁଇ ପୁଅ ବି ସିଏ ମଧ୍ୟ ଡାକ୍ତର ଅଛନ୍ତି। ସେମାନେ ମୋତେ ଉତ୍କ୍ଷିପ୍ତ ହେଇକି ଛାତ ଉପରେ ଥିଲେ, କିଏ ତୁ, କିଏ ତୁ, ଫଟୋ କିଏ ଉଠେଇଲୁ, ଏମିତି କହି ମୋତେ ବିଭିନ୍ନ ଅଶ୍ଳୀଳ ଭାଷା ଗାଳିଗୁଲଜ କଲେ। ମୁଁ କହିଲି, ଆପଣ ସାର୍ ଏମିତି କାହିଁ ଆପଣ କହୁଛନ୍ତି, ଆପଣ ତଳକୁ ଆସୁନାହାନ୍ତି କଥା ନା। ତୁ କିଏ କି, ତୁ କେଉଁ ସାମ୍ବାଦିକ, ମୁଁ ଯିବି ତଳକୁ, ମୁଁ ଗୋଟେ ଡାକ୍ତର, ତୁ କିଏ ବେ, ଏମିତି କହି ବିଭିନ୍ନ ଭାଷା ଗାଳିଗୁଲଜ କରିବା ସହିତ ତାପରେ ମୁଁ କହିଲି, ଆପଣ ସାର୍ ତଳକୁ ଆସନ୍ତୁ କୁହନ୍ତୁ। ତାପରେ ସେତେବେଳକୁ ହେଇଥିଲା ହାରାହାରି 7:30 8ଟା ଭିତରେ ସମୟ। ତ ସେ କହିଲେ, ଏତେ ତୁମର ସେଠୁ ତଳକୁ ଆସି ପୁରା ଚଢ଼ି ଭିଡ଼ି କାହା ପରମିସନ୍ ଏଠି ଫଟୋ ଉଠିଲେ, ଏଇଟା କ'ଣ ଭାବିଲେ, ଏଇଟା କ'ଣ ବେଡ଼ରୁମ୍ ଫଟୋ ଉଠୁଛ, ଆଉ ସେଠି କେନ୍ଦ୍ରାପଡ଼ା ମେଡ଼ିକାଲ ଏତେ ଗ୍ୟାଦରିଂ, ସେଠି ତ କିଛି ଛିଣ୍ଡେଇ ପାରୁନ, ଏଠିକି ଚାଲି ଆସୁଛ, ଏଇଟା କ'ଣ ଭାବିଲେ ବେଡ଼ରୁମ୍ ସବୁ ମନ ଇଚ୍ଛା ଚଲେଇବ ଆଉ ଏମିତି।
ବିଷୟରେ ଆପଣ ଅଭିଯୋଗ କରିଥିଲେ?
ଏ ବିଷୟରେ ଅଭିଯୋଗ ମୁଁ ଆସିକି ମୋର ମୋବାଇଲ ଗାଡ଼ି ସବୁ ଛଡ଼େଇକି ରଖିଲେ। ତାପରେ ମୁଁ ଆସିକି ଚାଲି ଚାଲି ଆସିକି ଆଇଆଇସିଙ୍କୁ ଜଣେଇଲା ପରେ ତାପରେ ଆଇଆଇସି ଗୋଟେ ଟିମ୍ ପଠାଇଥିଲେ। ତ ଟିମ୍ ପଠାଇଲା ପରେ ଯେଉଁ ସାର୍ ଯାଇଥିଲେ, ଜଣେ ଜାଲି ସାର୍ ଯାଇଥିଲେ। ଜାଲି ସାର୍ କହିଲେ ଯେ ଆପଣ କ'ଣ ହେଇଛି ଘଟଣା ବିଷୟରେ, ଆପଣ ଆଇଆଇସି ଡାକୁଛନ୍ତି, ଚାଲନ୍ତୁ। ଆଇଆଇସି ଡାକିବା ପରେ ତ ସିଏ ଉତ୍କ୍ଷିପ୍ତ ହୋଇକି ଏକବାର ଜାଲି ସାର୍ଙ୍କୁ ମାଡ଼, ମୋତେ ମଧ୍ୟ ମାଡ଼ ନିସ୍ତୁକ ଭାବରେ ମାରିଛନ୍ତି।
ପୋଲିସ ସାମ୍ନାରେ ଆପଣ?
ପୋଲିସ ସାମ୍ନାରେ, ପୋଲିସକୁ ମାଡ଼, ପୋଲିସକୁ ମାଡ଼, ମୋତେ ବି ମଧ୍ୟ ମାଡ଼।
ମୁଁ doctor Parashuram Sahu, retired orthopaedic specialist, attach to Durga nursing home.
Sir, କ'ଣ କହିବେ, କାଲି ଯେଉଁ ରାତିରେ ଯେଉଁ ଘଟଣାଟି ଘଟିଛି, ଅତର୍କିତ ଭାବେ ଆପଣଙ୍କର ଷ୍ଟାଫ୍ ଏବଂ ଦୁଇ ପୁଅଙ୍କୁ ଆରେଷ୍ଟ କରାଯାଇଛି, ତ ସେଇ ବାବଦକୁ ନେଇ କ'ଣ କହିବେ ପୋଲିସର କାର୍ଯ୍ୟାନୁଷ୍ଠାନ?
ମୁଁ ଏତିକି କହିବା ଚାହେଁ ଯେ ଏଥିରେ ପୁଲିସ ଅମାନୁଷିକ ଭାବରେ ମୋର ଦୁଇ ପୁଅଙ୍କୁ ଏବଂ ଏଇ ନର୍ସିଂହୋମର ଷ୍ଟାଫ୍ମାନଙ୍କୁ ମାଡ଼ ମାରିଛନ୍ତି ଏବଂ ଅନ୍ୟାୟ ଭାବେ ତାଙ୍କୁ ଆରେଷ୍ଟ କରିକିରି କଷ୍ଟଡ଼ିରେ ରଖିଛନ୍ତି।
କାଲି ଯେତେବେଳେ ପୋଲିସ ସାର୍ ଆପଣଙ୍କର ଘର ଉପରେ ଚଢ଼ାଉ କଲେ, ତାଙ୍କ ପାଖରେ କିଛି ଆରେଷ୍ଟ ୱାରେଣ୍ଟ ଥିଲା କିମ୍ବା ସେ ଆପଣଙ୍କ ପରମିସନ୍ ନେଇ ଭିତରକୁ ଆସିଥିଲେ?
କିଛି ନଥିଲା।
ତ କ'ଣ କହିବେ, ମହିଳାମାନେ ବି ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବି ପ୍ରତିକ୍ରିୟା ଦେଉଛନ୍ତି ଯେ ମହିଳାମାନଙ୍କୁ ବି ସେମାନେ ଆକ୍ରମଣ କରିଛନ୍ତି।
ଖାଲି ମହିଳାମାନଙ୍କୁ ଆକ୍ରମଣ କରିନାହାନ୍ତି, ସେମାନଙ୍କୁ ଭୟଭୀତ କରି ଗୋଡ଼େଇଛନ୍ତି ଏବଂ ମୋର ସିସି କ୍ୟାମେରା ଯେଉଁଗୁଡ଼ା ଥିଲା ତାକୁ ମଧ୍ୟ ଛିନଛତ୍ର କରିଦେଇଛନ୍ତି, ଛିଡ଼େଇ ଦେଇଛନ୍ତି। ହାର୍ଡ଼ ଡିସ୍କ ମଧ୍ୟ ନେଇଯାଇଛନ୍ତି, ଗୋଟିଏ ମୋବାଇଲ ମଧ୍ୟ ସେମାନେ ନେଇଯାଇଛନ୍ତି।
ତ କ'ଣ କହିବେ ସାର୍, ଆଗାମୀ ଆପଣଙ୍କର ପଦକ୍ଷେପ କ'ଣ ରହିବ ଏବେ ବର୍ତ୍ତମାନ ଆପଣଙ୍କର କ'ଣ ଭୂମିକା ରହିବ ଆଗ କାର୍ଯ୍ୟ?
ମୋର ଭୂମିକା ରହିବ ମୋର ପୁଅମାନଙ୍କୁ କେମିତି ପୁଲିସ କଷ୍ଟଡ଼ିରୁ ମୁକ୍ତ କରିବି ଏବଂ କେସ୍ ସେମାନେ କେମିତି ନିର୍ଦ୍ଦୋଷରେ ଖଲାସ ହେବେ ଏବଂ ଶାନ୍ତି ହିସାବରେ ସେମାନେ କାର୍ଯ୍ୟରେ ଜଏନ୍ କରିବେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।